ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଲାଷ୍ଟ 2 to 3 days ମଧ୍ୟରେ କିଛିଟା OSSC ତରଫରୁ ନୋଟିସ୍ ଆସିଛି, ଯେମିତିକି ଜୁନିୟର ଷ୍ଟେନୋର ପ୍ରିଲିମ୍ ଆନ୍ସର୍ କି ପବ୍ଲିଶ କରାଯାଇଛି। OSSC Statistical Assistant 2023ର main ତାର ଆନ୍ସର୍ କି ପବ୍ଲିଶ କରାଯାଇଛି। ତା ସହିତ LTR, Leave Training Reserve, ୟାର exam date, prelim exam date ଆସିଛି 23/3/2025। OMR ମୋଡ଼୍ରେ ହେବ। ଆଉ ୟାର ମାର୍କ ଡିଷ୍ଟ୍ରିବ୍ୟୁସନ୍ ତ ଅଲରେଡ଼ି OSSC ଦେଇସାରିଥିଲା। 100 ମାର୍କର ଏକ୍ଜାମ୍ ହେବାକୁ ଯାଉଛି। ୟା ବିଷୟରେ ପରେ ଡିସ୍କସ୍ କରିବା। ତାପରେ ଆଉ ଗୋଟେ ଆସିଥିଲା notice, Specialist CGLRE Specialist 2024, ଯେଉଁଟାକି ASO ଯେଉଁଥିରେ ଥିଲା। ତ ସେଇ ଏକ୍ଜାମ୍ର ପ୍ରିଲିମ୍ ଏକ୍ଜାମିନେସନ୍ ହେବାକୁ ଯାଉଛି 6/4/2025ରେ, ଏପ୍ରିଲ 6, 2025ରେ। ଠିକ୍ ଅଛି। ୟାର ବି ସିଲାବସ୍ କ'ଣ ସମସ୍ତେ ଜାଣିଛନ୍ତି। ତାପରେ ଆଉ ଗୋଟେ ନୋଟିସ୍ ଆସିଛି 18/2/2025ରେ, ମାନେ ଫେବୃଆରୀ 18ରେ ସାର୍ଟିଫିକେଟ୍ ଭେରିଫିକେସନ୍ ଅଛି। ଏ ଜାଗାରେ କାହାର? ଯେଉଁ ଏକ୍ସାଇଜ୍ SI 2023 ଯେଉଁଟା ଆସିଥିଲା ତାର। ଠିକ୍ ଅଛି। ଆଡ଼ମିଟ୍ କାର୍ଡ଼ କେବେଠୁ ମିଳିବ ଏଟସେଟ୍ରା ସବୁ ମେନସନ୍ କରାଯାଇଛି। କିନ୍ତୁ ଏଇ ଯେଉଁ ପ୍ରିଲିମ୍ ଡେଟ୍ ଆପଣମାନେ ଦେଖୁଛନ୍ତି, ଏସବୁ ଟେଣ୍ଟେଟିଭଲି ଅଛି। ଠିକ୍ ଅଛି। ଚେଞ୍ଜ ବି ହେଇପାରେ, ନ ବି ହେଇପାରେ, ତ ଟେଣ୍ଟେଟିଭଲି ଅଛି। ଇଏ ମଧ୍ୟ LTR କିନ୍ତୁ କିଛି ଟେଣ୍ଟେଟିଭଲି ମେନସନ୍ କରାଯାଏ ନାହିଁ, ତ ଏକ୍ଜାମ୍ ହେଇଯାଇପାରେ ଏଇ ଡେଟ୍ରେ। ଠିକ୍ ଅଛି। ଏନିୱେ, ଯେଉଁମାନେ ପେଡ୍ ଗ୍ରୁପ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, କଣ୍ଟାକ୍ଟ କରିପାରିବେ। Thank you for watching and best of luck to all.